Hello friends, Jay Jagannath, welcome to Travel Odisha. ସାଙ୍ଗମାନେ, ଆଜି ଚାଲନ୍ତୁ ବର୍ତ୍ତମାନ ଏବେ ଘରେ ବର୍ତ୍ତମାନ ଏବେ ହୋମ୍ ରେସିପି ବର୍ତ୍ତମାନ କରାଯାଉଛି। ମୁଢ଼ି ଆଉ ସାଙ୍ଗମାନେ ଯେଉଁ ଆମର ସୁଜିରେ ଗୋଟେ ବରା କରିବି ସାଙ୍ଗମାନେ। ପୁରା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପେରିମେଣ୍ଟ, ବହୁତ ବଢ଼ିଆ ଲାଗେ, ମୋ ଫେଭରେଟ୍ ସେଇଟା। ସାଙ୍ଗମାନେ ବର୍ତ୍ତମାନ କରିବା। ତା ସହିତ ଗୋଟେ ନେପାଳର ଫୁଡ଼୍ ଗୋଟେ ଅଛି, ନେପାଳ ଚକୁନି ଗୋଟେ ଅଛି, ବରା ସହିତ କମ୍ବିନେସନ୍ ସେଇଟା କରିବା। ତ ଚାଲନ୍ତୁ ସାଙ୍ଗମାନେ, ସେଇଟା ଗୋଟେ ବହୁତ ବଢ଼ିଆ ରେସିପି ସାଙ୍ଗମାନେ। ଏଇଟା ନେପାଳ ଚକୁନିଟା ମେ ବି ବହୁତ କମ୍ ଲୋକ ଶୁଣିଥିବେ, ସେଇଟା ବର୍ତ୍ତମାନ ରେସିପି କରାଯାଉଛି। ନେପାଳ ଚକୁନି ସହିତ ବର୍ତ୍ତମାନ ଏବେ ମୁଢ଼ିରେ ତିଆରି ସାଙ୍ଗମାନେ ଆମର ସୁଜି ବରା, ମାନେ ବିରି ପଡ଼ିବନି ସାଙ୍ଗମାନେ, ମୁଢ଼ି ଆଉ ସୁଜିରେ କେମିତି ବରା ସେଇଟା କରିକି ସାଙ୍ଗମାନେ ବର୍ତ୍ତମାନ ଆପଣ ଫୁଡ଼୍ ରିଭ୍ୟୁ ଦେବି ଆଉ କେମିତି ଲାଗିଲା। ତ ଚାଲ ସାଙ୍ଗ ଯିବା ଆଉ ଷ୍ଟାର୍ଟ କରିବା ବର୍ତ୍ତମାନ ଆମର ଆଜିର ବ୍ଲଗ୍ରେ। ଫାଷ୍ଟ ଯିବା ବର୍ତ୍ତମାନ ଆମେ ଯେ ମୁଢ଼ି ଜାଣିଥିବେ, ଯେମିତି ଜାଣିଥିବେ ମୁଢ଼ି ଆଉ ସୁଜିରେ ତିଆରି ହେବ। ତ ବର୍ତ୍ତମାନ ମୁଢ଼ିକୁ ବର୍ତ୍ତମାନ ପାଣିରେ ପକାଇବା। ଦେଖନ୍ତୁ, ଏଇଟା ମୁଢ଼ି ବର୍ତ୍ତମାନ ନେଇଗଲି, ଏଇଟା ମୁଢ଼ି ସାଙ୍ଗମାନେ। ମୁଢ଼ି ସହିତ ବର୍ତ୍ତମାନ ଆମେ ପାଣିରେ ବତୁରି ଦେବା। ପୁରା ପାଣି ପକାଇଦେଲେ, ଏଇଟା ପାଣିରେ ଭିଜେଇ ଦେବା। ତ ବର୍ତ୍ତମାନ ସାଙ୍ଗମାନେ ମୁଢ଼ି ବର୍ତ୍ତମାନ ବତୁରି କିଛି ସମୟ ରଖିଦେବା। ତା ଭିତରେ ଆମର ସୁଜି ଆସିବ। ଏଇଟା ସୁଜି ବର୍ତ୍ତମାନ, ସୁଜିକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗରେ, ଯେହେତୁ ସୁଜି ମୋଟା ଅଛି, ତ ମୁଜି ବର୍ତ୍ତମାନ କିଛି ସମୟ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ପତଳା କରିଦେବା। ତମେ ସୁଜି ଗୋଟେ ଗିନା ନେଇଯିବା। ସୁଜି ଦେଖୁଥିବେ, ଗୋଟେ ଗିନା ସୁଜିକୁ ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, କାରଣ ଯେହେତୁ ଗୋଟେ ଖତ ଖତଟା ଥାଏ, ତା ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗମାନେ ବର୍ତ୍ତମାନ ଏବେ ସୁଜିକୁ ବର୍ତ୍ତମାନ ଗୁଣ୍ଡ ହେଇଗଲା। ଗୁଣ୍ଡ ହେଇକି ବର୍ତ୍ତମାନ ଏବେ ସୁଜିଟା ଗୋଟେ ଅଲଗା ଜାଗା ରଖିଦେବା। ଦେଖିପାରୁଥିବେ ସୁଜି ପୁରା ଗୁଣ୍ଡ ହେଇଯାଇଛି। ତାପରେ ଆମର ଯେଉଁ ମୁଢ଼ି ଥିଲା, ମୁଢ଼ିଟାକୁ ଛାଣିକି ଏଥିରେ ପୁରା ଗ୍ରାଇଣ୍ଡିଙ୍ଗ ହେବ। ସାଙ୍ଗମାନେ ଦେଖନ୍ତୁ, ମୁଢ଼ିଟାକୁ ବର୍ତ୍ତମାନ ଏବେ ଆମେ ଛାଣିଦେଲି। ମୁଢ଼ିଟାକୁ ଛାଣିଦେଲି, ଛାଣିକି ବର୍ତ୍ତମାନ ଏବେ ଗ୍ରାଇଣ୍ଡିଙ୍ଗ ରଖିବା। ତ ସାଙ୍ଗମାନେ ବର୍ତ୍ତମାନ ବି ଆମ ଦହି, ଆମେ ସୁଜି ଯେତିକି ଆଣିଥିଲେ ତାର ଅଧା, ମାନେ ସୁଜିର ଗୋଟେ କପ୍ ଦେଖିପାରୁଥିବେ, ସୁଜିର ଗୋଟେ କପ୍ ସହିତ ଆମେ ତାର ଅଧା କ୍ୱାଣ୍ଟିଟି ନେବା ଦହି। ତ ଦହି ପକାଇ ବର୍ତ୍ତମାନ ଏବେ ଏତିକି ଦେଖୁଥିବେ ଦହି ପଡ଼ିଗଲା। ତ ବର୍ତ୍ତମାନ ସାଙ୍ଗମାନେ ଗ୍ରାଇଣ୍ଡିଙ୍ଗ କରିବା, ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ନେବେ ଯେମିତି ଦେଖିଲେ ଦହିକୁ ମୁଢ଼ିର ବର୍ତ୍ତମାନ ମିଶ୍ରଣଟା ପକାଇଦେଲି, ଏଠି ବହୁତ ମୋଟା ହେଇଛି। ତାପରେ ସୁଜି ଗୋଟେ କପ୍ର ସୁଜି ପଡ଼ିଲା, ଅଧିକା ସୁଜି ହେଇଯିବ। ତାପରେ ଆମର ପିଆଜ ପଡ଼ିବ, ପିଆଜ ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା, ଆମ ଧନିଆ ପତ୍ର, ଭୃସଙ୍ଗ ପତ୍ର ଏସବୁ ପଡ଼ିଗଲା। ସୋଢ଼ା ଟିକେ ହାଲକା ପକାଇଦେବା, ଯେହେତୁ ସୋଢ଼ାଟା ଟିକେ କ୍ରିସ୍ପି ଆସିବ। ସୋଢ଼ା ପକାଇଦେଲେ, ଲୁଣ ନିଜ ଟେଷ୍ଟ ଅନୁଯାୟୀ ଲୁଣ। ତାପରେ ଜିରା ଟିକେ ପକାଇଦେବା। ଜିରା ଟିକେ ପକାଇଦେବା ମାନେ ତ ତାପରେ ମିକ୍ସ କରିଦେବା। ମିକ୍ସ କରିକି ଆମ ଦେଖନ୍ତୁ ଏଇଟା ହେଇଗଲା। ତ ଆକୁ 15 ମିନିଟ୍ ଛାଡ଼ିଦେବା, ଟିକେ ମାନେ କ୍ରିସ୍ପି କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଯେହେତୁ ଏଇଟା 15 ମିନିଟ୍ ଦେଖନ୍ତୁ ହେଇଗଲା ଏଇଟା। ସେମାନେ ମୁଢ଼ି ଆଉ ଆମର ସୁଜିରେ ମିଶ୍ରିତ, ଯାହା ପିଆଜ ଲଙ୍କା କଞ୍ଚା ଲଙ୍କା ମିଶି ହେଇଗଲା। ତ ତାପରେ ଯିବା ଆମେ, ଦହି ପଡ଼ିଛି ତା ସହିତ ସାଙ୍ଗମାନେ। ତ ତାପରେ ତେଲ ଗରମ କରିବା ଆଉ 15 ମିନିଟ୍ ପରେ ଏଟାକୁ ବରାକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ବରା ବର୍ତ୍ତମାନ ପାଇଁ ରେଡ଼ି ପାଇଁ 15 ମିନିଟ୍ ଆମେ ରଖିଦେଲେ, ମ୍ୟାରିନେଟ୍ କରିଦେଲେ। ବର୍ତ୍ତମାନ ଯିବା ଗ୍ୟାସ୍ ଲଗେଇବା, ଗ୍ୟାସ୍ ଲଗେଇକି ଷ୍ଟାର୍ଟ କରିବା। ଆଉ ଗ୍ୟାସ୍ ତେଲରେ ବର୍ତ୍ତମାନ ଆମେ ଛାଣିବା ବର୍ତ୍ତମାନ ବରା। ତ ଏଇଟା ଯିବା ସାଙ୍ଗମାନେ, ଟିକେ ଟିକେ ବର୍ତ୍ତମାନ ପକାଇ ସାରିଲେଣି, ଏଇଟା ଦେଖୁଥିବେ। ବର୍ତ୍ତମାନ ଏବେ ଆସ୍ତେ ଆସ୍ତେ ତାକୁ ଓଲଟେଇବା। ମୁଢ଼ି ଆଉ ସାଙ୍ଗମାନେ ସୁଜି ଗୋଟେ ମାନେ ତା ସହିତ ଦହି ମିଶିଲେ କ'ଣ ଲାଗିବ ସେଇଟା ବର୍ତ୍ତମାନ ସାଙ୍ଗମାନେ ବହୁତ ଗୋଟେ ସସ୍ପେନ୍ସ ଅଛି। ବାକି ମୋର ଏଇଟା ସାଙ୍ଗମାନେ ଫେଭରେଟ୍, ଏଇଟା ବହୁତ ବଢ଼ିଆ ଲାଗେ। ଏଇଟା ସବୁବେଳେ ମୁଁ ମାସକୁ ଜମି 4ରୁ 5 ଥର କରି ଖାଏ। ଏଇଟା ଫେଭରେଟ୍ ସାଙ୍ଗମାନେ। ଏଇଟା ଗୋଟେ ବହୁତ କମ୍ ମାନେ ରେସିପି, ଏଇଟା ଦୋକାନରେ ତ ପାଇବେନି ଏଇଟା ସାଙ୍ଗମାନେ, ଏତିକି ଅବଭିୟସଲି କହିବି।
ତ ଭାଇ, ବର୍ତ୍ତମାନ ଅବିକା ଦେଖନ୍ତୁ, ରେଡ଼ି ହେଇଗଲା ଆମର ବରା। ବରା ମାନେ ସାଙ୍ଗ ସୁଜି ଆଉ ଆମର ମୁଢ଼ିରେ ତିଆରି, ଦହି ମିଶିକି ତ ବରା। ସାଙ୍ଗମାନେ ଦେଖନ୍ତୁ, ପୁରା ବରା ପୁରା ଏକ୍ଜାକ୍ଟ ପୁରା ଲୋକ ଦେଖୁଥିବେ, ପୁରା ସେମ୍ ଲାଗୁଛି। ବଟ୍ ଟେଷ୍ଟ ଆପଣଙ୍କୁ କହିବି, ଟେଷ୍ଟ ସାଙ୍ଗମାନେ ମୋତେ ବହୁତ ବଢ଼ିଆ ଲାଗେ। ରିଭ୍ୟୁ କରିବା, ବଟ୍ ଆପଣଙ୍କ ଆଗରେ ଖାଇକି ବର୍ତ୍ତମାନ ବି ରିଭ୍ୟୁ ବହୁତ ଦରକାର। ତ ଦେଖୁଥିବେ ସାଙ୍ଗମାନେ, ବରା ପୁରା ବହୁତ ଜବରଦସ୍ତ ଦେଖାଯାଉଛି। ଲୁକ୍ ଦେଖନ୍ତୁ, ଖାଲି ଲୁକ୍ ସାଙ୍ଗମାନେ ଦେଖନ୍ତୁ, ବହୁତ ଜବରଦସ୍ତ ହେଇଛି। ବର୍ତ୍ତମାନ ଯେମିତି ଆମର ରେସିପି ସରିଲା, ତା ସହିତ ବରା ସହିତ ତା ସହିତ ଯାହାର କିଛି ଇନଗ୍ରିଡ଼ିଏଣ୍ଟ ଦରକାର ତା ବର୍ତ୍ତମାନ ଆଜି କରୁଛୁ ନେପାଳୀ ଚକୁନି। ଗୋଟେ ବହୁତ ଡିଫରେଣ୍ଟ ନାଁ, ଗୋଟେ ଶୁଣିବାକୁ ବହୁତ ଅଜବ ଲାଗୁଛି। ତ ଏଇଟା ବି କେମିତି ତିଆରି ହେବ, ସେଇଟା ବର୍ତ୍ତମାନ ଆପଣଙ୍କୁ ମୁଁ କହିବି। ଚାଲନ୍ତୁ ସାଙ୍ଗମାନେ, ଆଉ ନେପାଳୀ ଚକୁନି ବର୍ତ୍ତମାନ ବନେଇକି ବରା ସହିତ ତାର ଉପରେ କମ୍ବିନେସନ୍ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଯିବା, ଏଇଟାକୁ ଦହି ନେଇଯିବା 3 ଚାମଚ। ଦେଖିପାରୁଥିବେ, ମୁଁ ଆପ୍ରୋକ୍ସିମେଟଲି ଦହି ପକେଇଦେଲି ଏଠି। ଦେଖନ୍ତୁ, ଦହି 3 ଚାମଚ ପକେଇଦେଲି। ତା ସହିତ ବର୍ତ୍ତମାନ ଆମେ ଯିବା ସାଙ୍ଗମାନେ, ଏଠି ଆଳୁ ପକେଇଦେବି। ଆଳୁ ତା ସହିତ ସାଙ୍ଗମାନେ ପିଆଜ ପକେଇଦେବା। ତାପରେ ଯିବା ସାଙ୍ଗମାନେ, ପରେ ଏବେ ପଡ଼ିବ ଆମର କଞ୍ଚା ଲଙ୍କା। କଞ୍ଚା ଲଙ୍କା ସରିଲା ପରେ ଆଉ ଯିବା, ଦେଖନ୍ତୁ ଏଠି ଆମର ରହିଲା ଜିରା, ଆମର ଜିରା ଗୁଣ୍ଡ। ଜିରା ଗୁଣ୍ଡ ଟିକେ ପକାଇଦେବା, ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଏଟାକୁ ମିକ୍ସ କରିଦେବା। ଆଉ ଟିକେ ଲୁଣ ଟିକେ ସାଙ୍ଗମାନେ ପଡ଼ିବ। ଲୁଣ ଇଚ୍ଛା ମୁତାବକ ଟିକେ ପକାଇଦେବା। ଲୁଣ ପଡ଼ିଗଲା। ତାପରେ ମିକ୍ସ କରିଦେବା। ଏଇଟା ହେଇଗଲା ସାଙ୍ଗମାନେ। ଆଉ ଟିକେ ଦହିର ପାଣିଟା ଗୋଟେ ପକାଇଦେବା। ହେଇଗଲା। ତାପରେ ବର୍ତ୍ତମାନ ଛୁଙ୍କ ତଡ଼କା ମାରିବା। ଟିକେ ତେଲ ଟିକେ ପକାଇଦେବା। ତେଲ ଗରମ କରିଦେବା ସାଙ୍ଗମାନେ। ତେଲ ଗରମ କରିକି ତାପରେ ତେଲ ଗରମ ହେଇସାରିଲା ପରେ, ତ ସାଙ୍ଗମାନେ, ବର୍ତ୍ତମାନ ଏବେ ତେଲ ଗରମ ହେଇଛି, ଜିରା ପକାଇଦେବା। ତାପରେ ମେଥି ପକାଇଦେବା ସାଙ୍ଗମାନେ। ମେଥି ଟିକେ ଦରକାର ହେବ। ଦେଖୁଥିବେ, ଏଠି ମେଥି ରେଡ଼ି ହେଇଗଲା। ତାପରେ ଏଇଟା ଫୁଟିଯିବ। ଏଇଟା ଦେଖୁଥିବେ, ପୁରା ଫୁଟିଗଲା ପରେ ଏଇଟା ଜିରା ଗୁଣ୍ଡ ସେଟା, ଜିରା ଗୁଣ୍ଡ ସେଟା ପକାଇଦେବା ଟିକେ। ହେଇଗଲା। ତାପରେ ଏଟାକୁ ତଡ଼କା ମାରିଦେବା। ତା ସାଙ୍ଗେ ଏଟାକୁ ଘାଣ୍ଟି ଦେବା। ଏଇଟା ତାପରେ ରେସିପି ହେଇଗଲା। ଏଇଟା ଆପଣଙ୍କର ରହିଲା ଚିକେନ୍, ସରି। ତ ଆଉ ଟିକେ ସେମାନେ ଦହି ଏଇଟା ପକାଇଦେବା, ଧନିଆ ପତ୍ର। ଆପଣ ରେଡ଼ି ହେଇଗଲା ନେପାଳୀ ଚକୁନି। ତ ଗୋଟେ ସାଙ୍ଗମାନେ ନୂଆ ଡିଶ୍ ସାଙ୍ଗମାନେ, ଟ୍ରାଏ ଆପଣ ଚାହିଁଲେ ବି କରିପାରିବେ। ଏଇଟା ମାଗେ ସାଙ୍ଗମାନେ, ଏଇଟା ମୋର ବହୁତ ବଢ଼ିଆ ଫେଭରାଇଟ୍ ଆଇଟମ୍ ସାଙ୍ଗମାନେ। ଏଇଟା ବହୁତ ଥର ସାଙ୍ଗମାନେ ବନେଇ ଖାଇଛି, ବଟ୍ ଏଇଟା ଆପଣ ଦେଖିନଥିଲି। ତ ଭାବିଲି ଏଇଟା ଆପଣଙ୍କୁ ଟିକେ କିଛି ରିପ୍ରେଜେଣ୍ଟ କରିବି। ବାକି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ ସେକ୍ସନ୍ ଦେବେ। ଯେଉଁ ଭାଇମାନେ ବନେଇଥିବେ କମେଣ୍ଟ ଦେବେ, ଯଦି ନ ଖାଇଥିବେ ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ବନେଇଦେବେ, ମୁଁ ବଢ଼ିଆ କରି ଗାଇଡ଼ କରିଦେବେ। ଏଇଟା ସାଙ୍ଗମାନେ ହେଇଗଲା ଆପଣଙ୍କର। ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବର୍ତ୍ତମାନ ନେପାଳୀ ଚକୁନି। ଏଇଟା ଗୋଟେ ସାଙ୍ଗମାନେ ନେପାଳ ଫୁଡ଼୍ ଏଇଟା କଲି, କାରଣ ଏଇଟା ବରା ସହିତ କମ୍ବିନେସନ୍ ବହୁତ ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, ବରାର ଦେଖନ୍ତୁ, ଏଠି କ୍ରଞ୍ଚି ଦେଖନ୍ତୁ। ବର୍ତ୍ତମାନ ଅବିକା ଯିବା ଆଉ ୱାହ, ଦେଖନ୍ତୁ, ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ ଦେଖନ୍ତୁ ସାଙ୍ଗମାନେ। ପୁରା ଦହିରେ ସାଙ୍ଗମାନେ ମିଶିତ ପୁରା। ଏଇଟା ପୁରା ଖାଇବା। ବହୁତ ଜବରଦସ୍ତ ସାଙ୍ଗମାନେ, ଗୋଟେ ନୂଆ ଭେରାଇଟିର ଜିନିଷ। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ବହୁତ ବହୁତ ଜବରଦସ୍ତ ପୁରା। ତ ସାଙ୍ଗମାନେ, କେମିତି ଲାଗିଲା ସାଙ୍ଗମାନେ ଏ ରେସିପି?
ଆଉ ଯଦି କେଉଁ ଭାଇମାନେ ଖାଇଥିବେ, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ ଦେବେ। ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ରିକ୍ୱେଷ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ପ୍ଲିଜ୍ କରନ୍ତୁ ସାଙ୍ଗମାନେ। ଲାଇକ୍ଟା ନିହାତି ସାଙ୍ଗମାନେ, ମୋର ଚ୍ୟାନେଲକୁ ବହୁତ ଆଗକୁ ଯିବ। ତ ଆଗକୁ ଏମିତି ବହୁତ ବଢ଼ିଆ ବଢ଼ିଆ ଜିନିଷ ନୂଆ ଆଣିକି ଦେବି। ତ ସାଙ୍ଗମାନେ, ଟ୍ରାଭେଲ୍ ଓଡ଼ିଶାରେ ସାଙ୍ଗମାନେ ଆପଣ ଭାବୁଥିବେ ଯେ ଟ୍ରାଭେଲ୍ ଜିନିଷ, ଫୁଡ଼୍ ଜିନିଷ। ମୁଁ ସାଙ୍ଗମାନେ ବର୍ତ୍ତମାନ ଅବିକା ଆଜିର ଟାଇମ୍ରେ ବର୍ତ୍ତମାନ ମୁଁ ଚାହେଁନି ଯେ ସପ୍ତାହକେ ଥରେ ଗୋଟେ ଗୋଟେ ଭିଡ଼ିଓ ବ୍ଲଗ୍ ପକେଇ କିଛି। ମୁଁ ଚାହୁଁଛି ଆମ ଡେଲି ଡେଲି ଭିଡ଼ିଓ ପକେଇ କିଛି ନା କିଛି ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ନା ସାଙ୍ଗମାନେ, ଟ୍ରାଭେଲ୍ ଓଡ଼ିଶା ହେଇପାରେ, ବଟ୍ ସାଙ୍ଗମାନେ ପୁରା ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଚ୍ୟାନେଲଟା ପୁରା ପ୍ରପର୍ କ୍ରିଏଟ୍ କରିଛି। ବହୁତ କିଛି ସାଙ୍ଗମାନେ ଫ୍ୟାମିଲି ବ୍ଲଗ୍ ବି ଆଗାମୀ ଟାଇମ୍ରେ ଆସିବ ଆଉ କରି ସାଙ୍ଗମାନେ କଣ୍ଟିନ୍ୟୁ କରି। ତ ରହୁ ସାଙ୍ଗମାନେ, ନେକ୍ସଟ ବ୍ଲଗ୍ ଅପେକ୍ଷା କରିବା। ଜୟ ଜଗନ୍ନାଥ।